ଦର୍ଶକ ବନ୍ଧୁ, ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ରେଳବାଇର ନୂଆ ନିୟମ ଆପଣଙ୍କ ପକେଟକୁ ଖାଲି କରିଦେଇପାରେ। ଏଣିକି ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟକୁ ବାତିଲ ନ କରନ୍ତି, ତେବେ ଆପଣଙ୍କୁ ଟଙ୍କାଟିଏ ବି ମିଳିବନି ରିଫଣ୍ଡ। ପୂର୍ବରୁ 4 ଘଣ୍ଟା ପୂର୍ବରୁ ବାତିଲ କଲେ କିଛି ଟଙ୍କା ମିଳୁଥିଲା, କିନ୍ତୁ ଏବେ 8 ଘଣ୍ଟା ପୂର୍ବରୁ ରିଫଣ୍ଡ ୱିଣ୍ଡୋଟା ବନ୍ଦ ହେଇଯିବ। 72 ଘଣ୍ଟା ପୂର୍ବରୁ ଯଦି କ୍ୟାନସେଲ୍ କରିବେ, ତେବେ ଆପଣଙ୍କୁ ସର୍ବାଧିକ ଟଙ୍କା ଫେରସ୍ତ ମିଳିବ। ଅର୍ଥାତ୍ 72ରୁ 24 ଘଣ୍ଟା ଭିତରେ ବାତିଲ କଲେ ଟିକେଟର 25% କଟିବ। ସେହିପରି 24 ଘଣ୍ଟା ଭିତରେ ଯଦି କ୍ୟାନସେଲ୍ କରୁଛନ୍ତି, ଅଧା ଟଙ୍କା ପାଣିରେ ପଡ଼ିବ, ଅର୍ଥାତ୍ କଟିଯିବ 50% ଟିକେଟ୍ ଫି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଟ୍ରେନ୍ ଚାର୍ଟ ମଧ୍ୟ 8 ଘଣ୍ଟା ପୂର୍ବରୁ ବାହାରିଯିବ। କିନ୍ତୁ ହଁ, ଆପଣ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ନିଜର ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ, ଇଏ ସୁବିଧା କରାଯାଇଛି। ୱେଟ୍ ଲିଷ୍ଟ ଟିକେଟ୍ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବପରି ସାମାନ୍ୟ କିଛି ଚାର୍ଜ କଟି ବାକି ଟଙ୍କା ଆପଣଙ୍କୁ ଫେରସ୍ତ ମିଳିଯିବ। ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ଅପଡେଟ୍ ପାଇବା ପାଇଁ ଆମକୁ ଫଲୋ କରନ୍ତୁ। ଧନ୍ୟବାଦ।